तो सबसे बड़ी भविष्यवाणी मई के बाद 2026 में मोदी जी त्याग पत्र दे सकते।
जी। त्याग पत्र दे सकते हैं?
हाँ।
दूसरी मेरी भविष्यवाणी है कि मोदी जी अपना कार्यकाल पूरा नहीं करेंगे। क्यों नहीं करेंगे, मुझे नहीं पता।
ଆପଣ ଠିକ୍ ଶୁଣିଲେ, ଭାଙ୍ଗିଯିବ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣ କରିପାରିବେ ନାହିଁ ତାଙ୍କର ତୃତୀୟ କାର୍ଯ୍ୟକାଳ।
तीसरा कार्यकाल पूरा नहीं कर पाएंगे।
ମେ ପରେ ଦେଶରେ ବଦଳିଯିବ ସରକାର। ନିଜର ପଦରୁ ଇସ୍ତଫା ଦେବେ ମୋଦି। ମୋଦିଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ପଦରେ ବସିବେ ଜଣେ ନୂଆ ନେତା। ସୋସିଆଲ ମିଡିଆରେ ମୋଦିଙ୍କର ରାଜନୈତିକ କ୍ୟାରିୟରକୁ ନେଇ ଏଭଳି କିଛି ଭବିଷ୍ୟବାଣୀ କରାଯାଇଛି। ଜଣେ ନୁହେଁ, ଏକାଧିକ ଭବିଷ୍ୟବକ୍ତା ଏଭଳି ଭବିଷ୍ୟବାଣୀ କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଏହି ଭବିଷ୍ୟବକ୍ତାମାନେ।
कि मोदी जी तीन बार देश के प्रधानमंत्री बनेंगे, लेकिन तीसरा कार्यकाल पूरा नहीं कर पाएंगे और इस बात पर मैं आज भी अडिग हूं।
ସକ୍ରିୟ ରାଜନୀତିରେ ରହିବା ଲାଗି ନିଜେ ଧାର୍ଯ୍ୟ କରିଥିବା ବୟସ ସୀମା ଅତିକ୍ରମ କରିସାରିଲେଣି ମୋଦି। ଏମିତିରେ ସେ ଖୁବ୍ ଶୀଘ୍ର ଅବସର ନେବେ ବୋଲି ପୂର୍ବରୁ ଆଲୋଚନା ଜୋର ଧରିଥିଲା। ବାସ୍ତବରେ ମୋଦି ଅବସର ନେବେ ନା ଘଟିବ କିଛି ଭିନ୍ନ ଘଟଣା, ଶୁଣନ୍ତୁ ତାହାକୁ ନେଇ କଣ କହୁଛନ୍ତି ଏହି ଜ୍ୟୋତିଷ।
कि मोदी जी तीन बार देश के प्रधानमंत्री बनेंगे, लेकिन तीसरा कार्यकाल पूरा नहीं कर पाएंगे और इस बात पर मैं आज भी अडिग हूं।
ସେପଟେ ବିରୋଧୀ ମଧ୍ୟ ମୋଦିଙ୍କୁ ନେଇ ନାନା ଟିପ୍ପଣୀ କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ଏମାନେ ମଧ୍ୟ ମୋଦିଙ୍କ କାର୍ଯ୍ୟକାଳ ପୂରଣ ହୋଇପାରିବ ନାହିଁ ବୋଲି ସମାଲୋଚନା କରୁଛନ୍ତି।
शायद मोदी जी 2026 पूरा नहीं करेंगे प्रधानमंत्री के तौर पर।
ରାଜନୀତିରେ ଟୀକା ଟିପ୍ପଣୀ ତ ବୁଝା ପଡୁଛି, ମାତ୍ର ଏଠାରେ ବଡ଼ ପ୍ରଶ୍ନ ହେଉଛି, ଏଭଳି ଭବିଷ୍ୟବାଣୀ ସତ ହେଉଛି ନା କେବଳ ଭ୍ୟୁ ଓ ଶସ୍ତା ପବ୍ଲିସିଟି ପାଇଁ ଭାଇରାଲ କରାଯାଉଛି ଏସବୁ ଭିଡିଓ? ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳ ପୂରଣ କରିପାରିବେ ନାହିଁ, ଏଭଳି ଭବିଷ୍ୟବାଣୀ 2013ରୁ କରିସାରିଥିବା ଦାବି କରନ୍ତି ଜ୍ୟୋତିଷ ଆଦିତ୍ୟ ପାଣ୍ଡେ।
दूसरी मेरी भविष्यवाणी है कि मोदी जी अपना कार्यकाल पूरा नहीं करेंगे। क्यों नहीं करेंगे, मुझे नहीं पता।
ତମାମ ଜ୍ୟୋତିଷଙ୍କ ଏହି ଭବିଷ୍ୟବାଣୀକୁ ଖାରଜ କରିଛନ୍ତି ଡିଟେକ୍ଟର ଆଷ୍ଟ୍ରୋଲୋଜର ବୋଲାଉଥିବା ସୁମିତ ଆଚାର୍ଯ୍ୟ ମହାରାଜଜୀ।
वो अपना ये वाला कार्यकाल तो पूरा करेंगे ही करेंगे। जितनी भविष्यवाणियां अभी प्रधानमंत्री जी को लेकर के हो रही हैं कि अपना कार्यकाल पूरा नहीं कर पाएंगे, उन भविष्यवाणियों को मैं खारिज करता हूं।
ଜଣେ ଅଣକଂଗ୍ରେସ ନେତା ଭାବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି ପିଏମ୍ ମୋଦି। 2014 ନିର୍ବାଚନରେ ସେ ପ୍ରଥମ ଥର ପାଇଁ ପିଏମ୍ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ 2001ରୁ 2014 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଭାବେ ନିଜ କାର୍ଯ୍ୟକାଳରେ ପିଏମ୍ ଜନଧନ ଯୋଜନା ଭଳି ବହୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୋଦି। ଆର୍ଟିକିଲ 360, ସିଏଏ, କୃଷି ଯୋଜନା, ୱାକଫ ଆଇନ ଭଳି ବିଭିନ୍ନ ମୁଦ୍ଦାକୁ ନେଇ ସେ ଏବଂ ତାଙ୍କ ସରକାର ସବୁବେଳେ ବିରୋଧୀଙ୍କ ଟାର୍ଗେଟରେ ରହିଆସିଛି। ବିଶେଷ କରି 75 ବର୍ଷୀୟ ନେତା ରାଜନୀତିରୁ ଅବସର ନେବେ ବୋଲି ପ୍ରାବଧାନ ନିଜେ କରିଥିଲେ ମୋଦି। ମାତ୍ର ତାଙ୍କୁ ଏ ଭିତରେ 76 ବର୍ଷ ହୋଇସାରିଥିଲେ ମଧ୍ୟ ସେ ପିଏମ୍ ପଦରେ ଥିବାରୁ ବିପକ୍ଷ ସବୁ ସମାଲୋଚନା କରୁଛି। ଭବିଷ୍ୟବକ୍ତାଙ୍କ ଭବିଷ୍ୟବାଣୀ କେତେ ସତ ହେବ, ତାହା ଆଉ ଦିନ କେଇଟା ପରେ ସ୍ପଷ୍ଟ ହୋଇଯିବ। Bureau report, Odisha days.